ଔପଦା ବ୍ଲକ ଅଘିରାପଦା ଗ୍ରାମ ପଞ୍ଚାୟତ ଅଧୀନ କମାରପାଳ ଗ୍ରାମରେ ରଥଯାତ୍ରା ହେବାର 14 ବର୍ଷ ପରେ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଛି। ଗତ 14 ବର୍ଷ ତଳେ କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ବାବା କମାରପାଳ ଗ୍ରାମର ବଉଳଡିହଠାରେ ନିଜର ଏକ ଆଶ୍ରମ ପ୍ରତିଷ୍ଠା କରି ରହି ଆସୁଥିଲେ। ଶୁନ୍ୟ ବାବା ନାମରେ ଏହି ଅଞ୍ଚଳ ତଥା ଆଖପାଖ ଅଞ୍ଚଳରେ ବେଶ୍ ପରିଚୟ ଅର୍ଜନ କରିଥିବା ଏହି ବାବା ଜଣକ ନିଜେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ବିଗ୍ରହ ନିର୍ମାଣ କରି ରଥଯାତ୍ରା କରିବାକୁ ଇଚ୍ଛା ପ୍ରକାଶ କଲେ। ସେତେବେଳେ ଗ୍ରାମବାସୀମାନେ ମଧ୍ୟ ବଢ଼ାଇଥିଲେ ସହଯୋଗର ହାତ। ସେବେଠାରୁ ଏହି ଗ୍ରାମରେ ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳିତ ହୁଏ ରଥଯାତ୍ରା ପର୍ବ। 2016 ମସିହାରେ ଯେତେବେଳେ ସରକାରୀ ଜାଗାରେ ହୋଇଥିବା ଏହି ମଠକୁ ପ୍ରଶାସନ ତରଫରୁ ଭାଙ୍ଗି ଦିଆଯାଇଥିଲା, ସେତେବେଳେ ଶୁନ୍ୟ ବାବା ଏହି ଜାଗା ଛାଡ଼ି ଚାଲିଯାଇଥିଲେ। ହେଲେ ସେହିଠାରେ ରହିଯାଇଥିଲା ଜଗନ୍ନାଥଙ୍କ ବିଗ୍ରହ। ଏହି ବିଗ୍ରହଙ୍କୁ ଗ୍ରାମରେ ଥିବା ଏକ ହରିହାଟରେ ଅସ୍ଥାୟୀ ରୂପେ ରଖି ପୂଜା ଅର୍ଚ୍ଚନା କରାଗଲା। ଏବେ ଗ୍ରାମବାସୀମାନେ ଏକଜୁଟ ହୋଇ ମହାପ୍ରଭୁଙ୍କ ମନ୍ଦିର ନିର୍ମାଣ କରିବା ସହିତ ଆଜି ଏହାର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ ସମାଜସେବୀ ତଥା ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ କୁମାର ଖଟୁଆ, ଔପଦା ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରଧାନ, ବ୍ଲକ ଯୁବ ବିଜେଡି ସଭାପତି ବିଜୟ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ଗ୍ରାମର ସୁରେନ୍ଦ୍ର ପ୍ରସାଦ ପୃଷ୍ଟି, ରାଧାଗୋବିନ୍ଦ ଧଡ଼ା, ଲକ୍ଷ୍ମୀକାନ୍ତ ବେହେରା, ସଚିକାନ୍ତ ବେହେରା, ଅବର୍ତ୍ତି ଦାସ, ଗୟାଧର ରାଉତ, ସରୋଜ ଜେନା, ରବିନାରାୟଣ ପଲାଇ, ବୁଦ୍ଧିରାମ ଜେନା, ସଞ୍ଜୟ କୁମାର ବିଶ୍ୱାଳ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ପ୍ରସାଦ ସେବନ କରିଥିଲେ।